ତାଙ୍କୁ ଦେଖିକି ତାଙ୍କ ଗୋଡ଼ ତଳେ ମୁଁ ପଡ଼ିଗଲି।
ଆଜ୍ଞା।
ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ଭୁଲିକରି ତାଙ୍କୁ ଚିହ୍ନି ନଥିଲି ଆଗରୁ ମୁଁ, କିନ୍ତୁ ତାଙ୍କୁ ଗୋଟେ ପ୍ରଣାମ କରିବା ଇଚ୍ଛା ହେଇଗଲା। ମହାପ୍ରଭୁଙ୍କୁ ଦର୍ଶନ କରୁ କରୁ ଗୁରୁ ଦର୍ଶନ ହେଇଯିବ।
ଆଜ୍ଞା।
ମୁଁ ତାଙ୍କୁ ମନେ ମନେ ଗୁରୁ ଭାବିଥିଲି, ମହାପ୍ରଭୁ ଆପଣଙ୍କର କାଲି ବାହୁଡ଼ା, ମୋତେ ବି ଆପଣ ବାହୁଡ଼ାଇ ନିଅନ୍ତୁ। ସତକୁ ସତ ପରଦିନ ବାହୁଡ଼ା ମହାପ୍ରଭୁ ବାହୁଡ଼ାଇ ନେଲେ। ଏଇ ଭକ୍ତିର ପଟାନ୍ତର ନାହିଁ, ତାଙ୍କ ଶକ୍ତିର ପଟାନ୍ତର ନାହିଁ। ସଙ୍ଗୀତରେ ମଞ୍ଚ ପାଇବା ପାଇଁ ମୁଁ କୌଣସି ପ୍ରକାର ସଂଘର୍ଷ କରିନାହିଁ।
ଆଜ୍ଞା।
ସେଇଟା ଏକମାତ୍ର ଖାଲି ମୁଁ ଯେଉଁଠି ଯାଇଛି ବାଣୀକଣ୍ଠ ନିମାଇଚରଣଙ୍କ ପାଇଁ, କେୟାର ନିମାଇଚରଣ ହରିଚନ୍ଦନ ବାଣୀକଣ୍ଠ, ମୋତେ ସାଙ୍ଗେ ସାଙ୍ଗେ ମଞ୍ଚ ମିଳିଯାଇଛି।
ହଁ। ଆଜ୍ଞା। ଆଜି ବାହୁଡ଼ାର ପବିତ୍ର ତିଥିରେ ମନେ ପଡ଼ନ୍ତି ବାଣୀକଣ୍ଠ, ଯିଏକି ଠିକ୍ ଆଜିକାର ତିଥିରେ ବାହୁଡ଼ି ଯାଇଥିଲେ ଏବଂ ମହାପ୍ରଭୁଙ୍କ ସହିତ ଲୀନ ହେଇଯାଇଥିଲେ। ବାଣୀକଣ୍ଠ ତ ଆଉ ନାହାନ୍ତି, କିନ୍ତୁ ତାଙ୍କ ସୁଲଳିତ ଭକ୍ତିକଣ୍ଠର ଆବେଗ ଆଜି ମଧ୍ୟ ପ୍ରତ୍ୟେକଟି ଓଡ଼ିଆ ଜନପ୍ରାଣରେ ସ୍ପନ୍ଦିତ କରୁଛି। ଆଜି ଆମ ଗହଣରେ ଅଛନ୍ତି ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ପ୍ରଧାନ ଛାତ୍ର ବା ପଟ୍ଟ ଶିଷ୍ୟ, ଯିଏକି ନିଜ ଗୁରୁଙ୍କର ଗାୟନ ଶୈଳୀକୁ ଆପଣେଇଛନ୍ତି। କେବଳ ତା ନୁହେଁ, ତାଙ୍କର ମାର୍ଗକୁ ଅନୁସରଣ କରି ପିଢ଼ି ପରେ ପିଢ଼ି ଏହି ଧାରାକୁ ବଞ୍ଚେଇ ରଖିବାର ପ୍ରୟାସ ମଧ୍ୟ କରିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ଦୁଃଖୀଶ୍ୟାମ ତ୍ରିପାଠୀ। ଆଜ୍ଞା ନମସ୍କାର, ଅନେକ ଅନେକ ସ୍ୱାଗତ ଆମ ଅଳଙ୍କାର ଷ୍ଟୁଡିଓକୁ।
ନମସ୍କାର, ଧନ୍ୟବାଦ।
ମହାପ୍ରଭୁଙ୍କ ବାହୁଡା ଯାତ୍ରା ଏବଂ ଏହି ପବିତ୍ର ତିଥିରେ ଆଜି ଆପଣ ଆମ ଗହଣରେ ଅଛନ୍ତି। ତେବେ ଯେତେବେଳେ ବାଣୀକଣ୍ଠଙ୍କ କଥା ଆସେ, ଭକ୍ତି ସଙ୍ଗୀତ କଥା ଆସେ, କୋଉଠି ନା କୋଉଠି ତାଙ୍କ ଛାପ ହିସାବରେ ଆମେ ଆପଣଙ୍କୁ ସବୁବେଳେ ମନେ ପକାଉ। ତେବେ ଏଇ ଯେଉଁ ସାନ୍ନିଧ୍ୟରେ ଆସିବା, ବାଣୀକଣ୍ଠଙ୍କ ସହିତ ଆପଣଙ୍କର ଯେଉଁ ସଂଯୋଗ ହେବା, ଏଇଟା ବାସ୍ତବରେ ସଂଯୋଗ ଥିଲା ନା ଆପଣ ପିଲାଦିନୁ ଚାହିଁଥିଲେ ତାଙ୍କ ସହିତ ଦେଖା କରିବା ପାଇଁ ଏବଂ ଏଇ ସମ୍ପର୍କ ଯୋଡ଼ିବା ପାଇଁ?
ପିଲାଦିନୁ ଚାହିଁଥିଲି ଏବଂ ସେଟା ସେଇ ଯୋଗଟା ମୋତେ ପ୍ରାପ୍ତ ହେଇଥିଲା। ସେଟା ହେଉଛି 1983 ମସିହାର ଘଟଣା।
ଆଜ୍ଞା।
ତାହା ପୁଣି ହେଇଥିଲା ଜଗନ୍ନାଥଙ୍କ ରତ୍ନ ସିଂହାସନ ପାଖରେ।
ମହାପ୍ରଭୁଙ୍କ ରତ୍ନ ସିଂହାସନ ପାଖରେ ଆପଣଙ୍କର ପ୍ରଥମ ଦେଖା ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ସହିତ କେତେ ନିଆରା ଥିଲା ସେଇ ପ୍ରଥମ ଦେଖା?
ସେଟା ମୋର ଜୀବନର ଐତିହାସିକ ଘଟଣା।
ଆଜ୍ଞା।
ମୁଁ ତ କେବେ ଭାବିଥିଲି ସିନା ତାଙ୍କୁ ଯାଇକି ତାଙ୍କ ଗୀତ ଶୁଣେଇବି, କିନ୍ତୁ ଏମିତି ଯେ ମହାପ୍ରଭୁଙ୍କ ପାଖରେ ତାଙ୍କ ଦର୍ଶନ ମୋତେ ହେଇ, ମହାପ୍ରଭୁଙ୍କ ଦର୍ଶନ କରୁ କରୁ ଗୁରୁ ଦର୍ଶନ ହେଇଯିବ।
ଆଜ୍ଞା।
ମୁଁ ତାଙ୍କୁ ମନେ ମନେ ଗୁରୁ ଭାବିଥିଲି, ଦ୍ରୋଣକୁ ଯେମିତି ଏକଲବ୍ୟ ଭାବିଥିଲା ସେଇଟା ମୁଁ ଭାବିନଥିଲି, ବିଶ୍ୱାସ କରିନଥିଲି ଯେ ଏମିତି ଦିନ ହଠାତ୍ ତାଙ୍କ ସହ ଦେଖା ହେଇଯିବ। ସେଟା ଗୋଟେ ସୁଯୋଗ କହିବି ନା ସଂଯୋଗ କହିବି ନା ଯୋଗ କହିବି, ସେଟା ମୁଁ ଜାଣିପାରୁନି ବା ସେଠି ମୁଁ ଜାଣିପାରିଲି ନାହିଁ। ତାଙ୍କୁ ଦେଖିକି ତାଙ୍କ ଗୋଡ଼ ତଳେ ମୁଁ ପଡ଼ିଗଲି।
ଆଜ୍ଞା।
ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ଭୁଲିକରି ତାଙ୍କୁ ଚିହ୍ନି ନଥିଲି ଆଗରୁ ମୁଁ, କିନ୍ତୁ ତାଙ୍କୁ ଗୋଟେ ପ୍ରଣାମ କରିବା ଇଚ୍ଛା ହେଇଗଲା।
ଆଜ୍ଞା।
ମୁଁ ଦେଖିଲି ମୁଁ ରତ୍ନସିଂହାସନ ତଳେ ଜଣେ ଗୋରା ତକ୍ ତକ୍ ଚେହେରା, କପାଳରେ ରାମନନ୍ଦୀ ଚିତା, ତୁଳସୀ ମାଳା, ତାଙ୍କୁ ଦେଖିଲେ ଗୋଟେ ମୋତେ ଗୋଟେ ମନରେ ଗୋଟେ ଦେହରୁ ଗୋଟେ ଜ୍ୟୋତି ବାହାରୁଥିଲା।
ଆଜ୍ଞା।
ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିଦେଲି ମୁଁ।
ଆଜ୍ଞା।
ସେଇଟା ହେଉଛି ମୋର ତାଙ୍କ ସହ ମୋର ପ୍ରଥମ ସାକ୍ଷାତ, ଗୁରୁ ଦର୍ଶନ।
ଗୁରୁଙ୍କୁ ଦର୍ଶନ କଲେ, ତା ପୁଣି ରତ୍ନ ସିଂହାସନ ପାଖରେ ମହାପ୍ରଭୁଙ୍କ ସମ୍ମୁଖରେ। ସେତେବେଳେ ସେ କ'ଣ କହିଥିଲେ ଆପଣଙ୍କୁ ଏବଂ ଆପଣଙ୍କର ପ୍ରଥମ ବାର୍ତ୍ତା କ'ଣ ଥିଲା ଯେତେବେଳେ ତାଙ୍କ ସମ୍ମୁଖରେ ଛିଡ଼ା ହେଲେ?
ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ସେ ମୋତେ କହିଲେ ଏଠି ଏମିତି କରନ୍ତିନି।
ଆଜ୍ଞା।
ମୁଁ କିଛି ବୁଝିପାରିଲିନି। ପରେ ଭାବିଲି ମୁଁ ଯେ ଜଗନ୍ନାଥଙ୍କ ପାଖରେ କେହି ନମସ୍ୟ ନୁହନ୍ତି, ବୋଧେ ସେଇ କଥା ସେ କହିଲେ, ଏଠି ଏମିତି କରନ୍ତିନି ବୋଲି କହିଲେ, ଏଇ ବାକ୍ୟଟା କହିଲେ। ତାପରେ ମୋ ସାଙ୍ଗରେ ଯିଏ ମୋତେ ନେଇଥିଲେ ତାଙ୍କୁ ଦେଖାଇ ଦେବା ପାଇଁ, ବନମାଳୀ ପୃଷ୍ଟି ପୁରୀର ବନ୍ଧୁ, ସେ ବି ଆଉ ନାହାନ୍ତି ବର୍ତ୍ତମାନ। ସେଠି ସେ ମୋତେ ପଚାରିଲେ, ଦୁଃଖୀଶ୍ୟାମ ବାବୁ ତାଙ୍କୁ ଆପଣ ଚିହ୍ନିଛନ୍ତି କି?
ହୁଁ
ମୁଁ କହିଲି ଚିହ୍ନିନି। କେମିତି ମୁଣ୍ଡିଆ ମାରିଲେ? ନା କିଏ? ଏଇ ପରେ ନିମାଇଚରଣ ହରିଚନ୍ଦନ। ଆପଣ କେମିତି ମୁଣ୍ଡିଆ ମାରିଲେ ମୋତେ? ଆଜ୍ଞା ମୁଣ୍ଡିଆ ମାରିବା ଇଚ୍ଛା ହେଇଗଲା। ତାପରେ ସେ ତାଙ୍କ ସହିତ ବାଣୀକଣ୍ଠଙ୍କ ଭଲ ପରିଚୟ ଥିଲା, ସେ ମଧ୍ୟ ଶ୍ରୀକ୍ଷେତ୍ର ନିବାସୀ।
ହୁଁ
ବାଣୀକଣ୍ଠ ଜନ୍ମ ହୋଇଥିଲେ କେନ୍ଦ୍ରାପଡ଼ାରେ, ସେଟେଲ୍ କରିଥିଲେ ଆଠଗଡ଼ରେ।
ଆଜ୍ଞା। କିନ୍ତୁ କେନ୍ଦ୍ରାପଡ଼ାରେ ଜନ୍ମ, ରହିଛନ୍ତି ଆଠଗଡ଼ରେ, ପୁଣି ପୁରୀ ସହିତ ସଂଯୋଗ ତାଙ୍କର କେମିତି?
ପୁରୀକୁ ତାଙ୍କ ଶେଷ ଜୀବନ 14 ବର୍ଷ ପୁରୀକୁ ଆସିକି ରହିଲେ ସେ।
ଆଜ୍ଞା।
ତାଙ୍କୁ ଗଜପତି ଚାମର ସେବା ଦେଇଥିଲେ, ସେ ଚାମର ସେବା କରିବା ପାଇଁ ପୁରୀରେ ଆସିକି ସେ ରହିଲେ 14 ବର୍ଷ ଏବଂ ପ୍ରତିଦିନ ମନ୍ଦିରକୁ ଆସୁଥିଲେ ଚାମର ସେବା କରିବା ପାଇଁ।
ଆଜ୍ଞା।
ସେ ମୋତେ ପରିଚୟ କରିଦେବେ ବନମାଳୀ ବାବୁ, ଦୁଃଖୀଶ୍ୟାମ ତ୍ରିପାଠୀ ୟାଙ୍କ ନାଁ, ଆଉ ଇଏ ଆପଣଙ୍କୁ ମନେ ମନେ ଗୁରୁ କରିଛନ୍ତି, ଆପଣ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ସେଠି କହିଲେ ଟିକେ ଜଗନ୍ନାଥଙ୍କୁ ଦେଖେଇଦେ, ତାକୁ ଟିକେ କହ।
ଆଜ୍ଞା।
ମୁଁ ଦେଖିଲି ସେ ଆମେ ଯେମିତି କଥା ହେଉଛୁ ମହାପ୍ରଭୁଙ୍କ ସହ ତାଙ୍କର ସେମିତି ଗୋଟେ ଅତି ନିକଟ ସମ୍ପର୍କ ସହିତ କହିଲେ ତାକୁ ଟିକେ କହ, ସେ ଚାହିଁଲେ ସବୁ ହେବ। ମୁଁ କ'ଣ, ମୁଁ ତ ଆଶୀର୍ବାଦ ଦେବି, କିନ୍ତୁ ସେ ଚାହିଁଲେ ସବୁ ହେବ। ତାପରେ କହିଲେ ଚାଲନ୍ତୁ ଜଗମୋହନରେ ଭଜନ ହେବ।
ଆଜ୍ଞା।
ତାପରେ ଜଗମୋହନକୁ ଆମେ ଆସିଲୁ।
ଆଜ୍ଞା। କେବେ ସୁଯୋଗ ମିଳିଛି ନିଜ ଗୁରୁଙ୍କ ସମ୍ମୁଖରେ ତାଙ୍କରି ଗୀତ ଗାଇକି ଶୁଣେଇବା ପାଇଁ?
ସେଇଟା ଏଇ ଯେଉଁ ପୁରୀ ଜଗମୋହନ ଯେଉଁଟା ଗରୁଡ଼ ସ୍ତମ୍ଭ ଆଉ ସେ ଚନ୍ଦନ ରଗଳି ମଝିଟାକୁ ଜଗମୋହନ କୁହାଯାଏ।
ହଁ।
ସେଇଠି ବାଣୀକଣ୍ଠ ନିମାଇଚରଣ ବି ଯୋଡ଼ିଏ ଗୀତ ଗାଇଲେ।
ହୁଁ।
ତାପରେ ମୋତେ କହିଲେ ଗାଆନ୍ତୁ ଆପଣ ଶୁଣିବା। ବାଣୀକଣ୍ଠ ଗୋଟେ ଏତେ ଅନନ୍ୟ, ଏତେ ତାଙ୍କର ଜ୍ଞାନୀ ବିଜ୍ଞାନୀ ପଣ୍ଡିତ ଆମେ କହିବା ଯେ ସେ କାହାକୁ ତୁ ଶବ୍ଦ କହୁନଥିଲେ, ନିଜରୁ ଅତି କନିଷ୍ଠ ଲୋକଙ୍କୁ ମଧ୍ୟ ପୁଅକୁ ନାତିକୁ ଅନୁକୁ ସମସ୍ତେ ତମେ ବୋଲି ସମ୍ବୋଧନ କରୁଥିଲେ।
ଆଜ୍ଞା।
ଏବଂ ମୋତେ ସେ ଆପଣ ସମ୍ବୋଧନ କରୁଥିଲେ। ମୁଁ ତାଙ୍କ ପୁଅ ନାତି ବୟସରେ ବି ଆପଣ ଗାଆନ୍ତୁ ଶୁଣିବା। ମୁଁ ତ
ତାହେଲେ ସେଇଠି ଯେଉଁ ଗୀତ ଶୁଣେଇଥିଲେ, ମୁଁ ଚାହିଁବି ଆଜି ସେଇ ଗୀତରୁ ଦୁଇ ପଦ ଆମ ପାଇଁ ବି ଶୁଣେଇ ଦିଅନ୍ତୁ।
ଶୁଣେଇବି, ନିଶ୍ଚୟ ଶୁଣେଇବି। ଯେହେତୁ ବାଣୀକଣ୍ଠ ଭକ୍ତ ଗାୟକ ଏବଂ ତାଙ୍କ ଗୀତ ନ ଶୁଣାଇଲେ ସେ ଅଧୁରା ରହିଯିବ।
ଆଜ୍ଞା।
ମୋତେ ବନମାଳୀ ପୃଷ୍ଟି କହିଥିଲେ ଯେ ଦୁଃଖୀଶ୍ୟାମ ବାବୁ ବାଣୀକଣ୍ଠଙ୍କର ଗୀତ ହିଁ ଆପଣ ତାଙ୍କୁ ଶୁଣେଇବେ ଏବଂ ତାଙ୍କ ଗୀତ ଶୁଣି ଭାରି ଖୁସି ହୁଅନ୍ତି। ଏଠି ମୁଁ କହି ରଖିବି ଆମର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଯେ ବାଣୀକଣ୍ଠ ଯାହା କିଛି ଗାଉଥିଲେ ସଙ୍ଗୀତ ଆମର ଓଡ଼ିଆ ଶୈଳୀରେ ହିଁ ଗାଉଥିଲେ। ମୁଁ ତାଙ୍କର ଗୀତ ଗାଇବି, ଏଇ ଗୀତ ବିଭିନ୍ନ ଶୈଳୀ ବିଭିନ୍ନ ସ୍ୱରରେ ଗାଇଛନ୍ତି, କିନ୍ତୁ ବାଣୀକଣ୍ଠ ଏଇ ଗୀତ ପ୍ରଥମେ ରେକର୍ଡ଼ିଂ କରିଥିଲେ।
ଆଜ୍ଞା।
ସେ ଗୀତ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଆহ, ସତରେ ଏଇ ଗୀତଟି ଶୁଣିଲା ବେଳକୁ ମନ ଭିତରେ ଗୋଟେ ଶିହରଣ ଖେଳି ଯାଉଛି। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ତାଙ୍କ ସାମ୍ନାରେ ଏଇ ଗୀତଟି ଗାଇଲେ, ସିଏ କ'ଣ କହିଲେ?
ସେ ମୋତେ ଆହୁରି ଗାଇବାକୁ କହିଲେ, ଆହୁରି କ'ଣ ଜାଣିଛନ୍ତି ମୋ ଗୀତ।
ଆଜ୍ଞା। ଆଜ୍ଞା।
ଗୋଟେ ପରେ ଗୋଟେ ଏମିତି ମୁଁ ଗାଇ ଚାଲିଲି ଏବଂ ସାଙ୍ଗେ ବେଳେବେଳେ ସେ ପାଳି ଧରୁଥିଲେ।
ହୁଁ।
ମୋତେ ଗୋଟେ କଥା କହିଥିଲେ ସେ ଯେ ଆପଣ ଯଦି ମୋତେ ଗୁରୁ ଭାବରେ ମାନୁଛନ୍ତି, ଗ୍ରହଣ କରିଛନ୍ତି, ବର୍ତ୍ତମାନ ମୁଁ ଗାଇଥିବା ଗୀତ ଆଉ ବଜାରରେ ମିଳୁନି, ସେ ରେକର୍ଡ଼ ଗ୍ରାମଫୋନ୍ ରେକର୍ଡ଼ ଆଉ ସେଟା କଳ ଗାଉଣା ଆଉ ମିଳୁନାହିଁ, ସେ ବାଜିବା ଅବସ୍ଥାରେ ନାହିଁ, ଆଉ ମୁଁ ବର୍ତ୍ତମାନ ଆଉ ବୋଲି ପାରିବି ନାହିଁ, ମୋର ବୟସ ହେଲା, ତେଣୁ ଏଇ ଗୀତକୁ ଆପଣ ଆଉ ଥରେ ରେକର୍ଡ଼ିଂ କରିବେ, ମୁଁ ଯାହା ଗୀତ ବୋଲିଛି।
ହୁଁ। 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 ଆଜ୍ଞା। ଯେମିତି ଆପଣ ରେକର୍ଡ଼ିଂ କଥା କହିଲେ, ସେଇଥିରୁ ମୋର ବି ଗୋଟେ କଥା ମନେ ପଡ଼ିଲା। ଆଜିକାଲି ଯେଉଁ ଗୀତମାନେ ରେକର୍ଡ଼ିଂ ହେଉଛି, ଯେଉଁ କଣ୍ଠଶିଳ୍ପୀମାନେ ବି ଗାଉଛନ୍ତି, ତାଙ୍କର ଗୋଟେ ଇଚ୍ଛା ଥାଏ କି ଆମ ଗୀତ ବହୁତ ମାତ୍ରାରେ ୟୁଟ୍ୟୁବରେ ଭ୍ୟୁଜ୍ ଯାଉ କିମ୍ବା ଆମେ ବହୁତ ଶୀଘ୍ର ଭାଇରାଲ ହେଇଯାଉ ଗୀତ ଗାଇକି। କିନ୍ତୁ ସେଇ ସମୟ ଯେଉଁ କଥା ଆପଣ କହୁଛନ୍ତି, ସେତେବେଳେ ତ ସୋସିଆଲ ମିଡ଼ିଆ ବି ନଥିଲା କିମ୍ବା ସିଡି କ୍ୟାସେଟ୍ ଗୁଡ଼ା ବି ମିଳୁନଥିଲା। କିନ୍ତୁ ସେତେବେଳେ ବାଣୀକଣ୍ଠ ମହାପ୍ରଭୁଙ୍କ ସାମ୍ନାରେ ଖୋଲା ହୃଦୟରୁ ଗୀତ ଗାଉଥିଲେ କେବଳ ଠାକୁରଙ୍କ ପାଇଁ। ତ ସେଇ ଯେଉଁ ଭାବ ଭକ୍ତି ବିଷୟରେ କ'ଣ କହିବେ?
ବାଣୀକଣ୍ଠ ନିମାଇଚରଣ ଠାକୁରଙ୍କ ପାଖରେ ଯେମିତି ଭକ୍ତି ଭାବରେ ଗାଉଥିଲେ ବିନା ବାଦ୍ୟଯନ୍ତ୍ର ସହାୟତାରେ, ଏବଂ ଯେ ଷ୍ଟୁଡ଼ିଓ ରେକର୍ଡ଼ିଂ କରୁଥିଲେ, ଗ୍ରାମଫୋନ୍ ରେକର୍ଡ଼ିଂ, କଲିକତା ସେ ରେକର୍ଡ଼ିଂ କରୁଥିଲେ, 1933 ମସିହାରେ ତାଙ୍କ ପ୍ରଥମ ରେକର୍ଡ଼ିଂ ହେଇଥିଲା ଏବଂ ସେଠି ମଧ୍ୟ ସେ ଗାଇ ରେକର୍ଡ଼ିଂ ସମୟରେ ମଧ୍ୟ ଭକ୍ତି ଭାବରେ ସେ ଗାଉଥିଲେ।
ଆଜ୍ଞା।
ବାଣୀକଣ୍ଠଙ୍କର ଗାୟନଟା ଠାକୁରଙ୍କ ପାଖରେ ଗାଇବାର ଯେଉଁ ଭାବ ଥିଲା, ସେ ରେକର୍ଡ଼ିଂ ସମୟ ସେ ଭାବ ଦେଇ ଗାଉଥିଲେ ଏବଂ ତାଙ୍କର ଗୋଟେ ବିଶେଷତ୍ୱ ହେଲା ବାଣୀକଣ୍ଠ ନିମାଇଚରଣଙ୍କର ତାଙ୍କର ବିଶୁଦ୍ଧ ଉଚ୍ଚାରଣ ଏବଂ ପୁରା ଖୋଲା ଗଳାରେ ଗାଇବା।
ହୁଁ।
ତାଙ୍କର ଭକ୍ତିଭାବ ସବୁବେଳେ ରହୁଥିଲା ଗାଇବା ସମୟରେ।
ଆଜ୍ଞା। ଆଜ୍ଞା।
ସେ ସମୟରେ ଶ୍ରୋତାମାନେ ତ ତାଙ୍କ ଗୀତ ଶୁଣୁଥିଲେ ନିଶ୍ଚୟ, କିନ୍ତୁ ବାଣୀକଣ୍ଠ ନିମାଇଚରଣ ସେ ଜଗନ୍ନାଥଙ୍କ ପାଇଁ ହିଁ ଗାଉଥିଲେ। ଏବଂ ରଥଯାତ୍ରା ଦିନ ମଧ୍ୟ ରଥରେ ଠାକୁର ବିଜେ କରିଥିବା ରଥ ସାମ୍ନାରେ ଛିଡ଼ା ହେଇକି ସେ ଗୀତ ଗାଉଥିଲେ ତାଙ୍କୁ ଚାମର କରିକି।
ଆଜ୍ଞା।
ଏଇଟା ବହୁତ ଲୋକ ଦେଖିଥିବେ, ଯେଉଁ ଟିଭି ସମୟରେ ଲୋକ ସୁଟିଂ କରିଥିବେ କେଉଁ ସମୟରେ, ସେଟା ମିଡ଼ିଆ ଏତେ ବିସ୍ତାର ଲାଭ କରିନଥିଲେ ମଧ୍ୟ ଆମେ ବେଳେବେଳେ ତାଙ୍କୁ ଦେଖିଛୁ, ସେଟା ବହୁତ ଲୋକ ଦେଖିଛନ୍ତି। ସେ ପ୍ରତିଦିନ ଆସୁଥିଲେ ତାଙ୍କ ଘରୁ ସିଂହଦ୍ୱାରରେ ଭୋର ଭୋର ଯୋଡ଼ିଏ ଗୀତ ଗାଉଥିଲେ ଏବଂ ସିଂହଦ୍ୱାର ଖୋଲୁଥିଲେ ଏବଂ ଭିତରକୁ ଯାଇକି ଆଳତି ଦର୍ଶନ କରୁଥିଲେ, ଅବକାଶ ଜଳ ପିଉଥିଲେ ଏବଂ ଠାକୁର ପାଖରେ ଗୀତ ଗାଉଥିଲେ।
ଆଜ୍ଞା।
ଏବଂ ଆଉ ଗୋଟେ କଥା କହିଥିଲେ ସେ ନିମାଇଚରଣ ହରିଚନ୍ଦନ ଯେ ତୁମେ ଯେତେବେଳେ ପୁରୀ ଆସିବ ପ୍ରଥମ ଜଗନ୍ନାଥ ଦର୍ଶନ କରିବ, ଆଉ ଗରୁଡ଼ଙ୍କ ପଛପଟେ କୋଣକୁ ରହିକିରି ଗୀତ ବୋଲିବ, ଯୋଡ଼େ ଗୀତ ଗାଇବ, ସେଠୁ ଗୋଟେ ଚକା ଆଖି ଦେଖାଯାଏ, ତାକୁ ଚାହିଁ ବୋଲିବ, ଯୋଡ଼ିଏ ଗୀତ ଗାଇଲେ ତୁମେ ଗୋଟେ ବଡ଼ ପ୍ରଖ୍ୟାତ ଗାୟକ ହେଇଯିବ।
ହୁଁ ଆଜ୍ଞା। ହୁଁ
ଏଠି ଯୋଡ଼ିଏ ଗୀତ ଗାଇବ। ଏଇଟା ସବୁବେଳେ କହୁଥିଲେ, ଖୋଲା ପାଟିରେ ଗାଇବ, କିଏ ଶୁଣୁ ନ ଶୁଣୁ ସେ କାଳିଆ ଶୁଣିବ। ଯେମିତି ଶ୍ରୀମନ୍ଦିରକୁ ସେ ଆସୁଥିଲେ ପ୍ରତିଦିନ, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ ସେଠିକୁ ମଧ୍ୟ ଯାଉଥିଲେ ସେ ଦର୍ଶନ ପାଇଁ।
ଆଜ୍ଞା।
ସେ ଦର୍ଶନ ତାଙ୍କର କେବେ ବନ୍ଦ ରହୁନଥିଲା।
ଆଜ୍ଞା।
ତାଙ୍କୁ ଯଦି କିଏ କେତେବେଳେ ପଚାରିଦେବ, ଆପଣ ତ ବୟସ ହେଲାଣି ଆଉ ଏତେ କଷ୍ଟ କରି ମନ୍ଦିରକୁ ଆସୁଛନ୍ତି, ଦିନେ ନ ଆସିଲେ କ'ଣ ହେଇଯିବ? ନାଇଁ ନାଇଁ, ସେମିତି ଆପଣ କହନ୍ତୁନି, ସେ ମାଲିକ, ମୁଁ ତାଙ୍କର ଚାକର ସେବକ, ମୁଁ ନ ଆସିଲେ ମୋର ଖାତା ନାଲି ଛକି ପଡ଼ିଯିବ, ମୋ ଦେହ ସେତେ ଉଠୁଛି।
ବାহ। ଆଜ୍ଞା।
ତାଙ୍କ ପାଇଁ ସେ କେତେ ମାନେ ସମର୍ପିତ ଥିଲେ ସେଟା ମୋର କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛି।
ସମର୍ପିତ।
ଏବଂ ନିମାଇଚରଣ ଖାଲି ଜଣେ ଖାଲି ଗାୟକ ନଥିଲେ, ସେ ଜଣେ ଭକ୍ତି ସଙ୍ଗୀତ ଗାୟକ ଥିଲେ।
ଆଜ୍ଞା।
ଆଉ ଗୋଟେ ମୋର ମନେ ଆସୁଛି ଏଠି ଗୋଟେ କଥା କହିବି। ତାଙ୍କ ଜନ୍ମ ହେଉଛି 9 ଜୁଲାଇ 1901 ମସିହାରେ
ହୁଁ
କଟକ ଶହୀଦ ଭବନରେ। 9 ଜୁଲାଇ 2001 ମସିହା ତାଙ୍କର ଜନ୍ମ ଶତବାର୍ଷିକୀ କରାହେଇଥିଲା।
ଆଜ୍ଞା।
ସେଇଥିରେ ଓଡ଼ିଶାର ସମସ୍ତ ପ୍ରଖ୍ୟାତ ଶିଳ୍ପୀମାନଙ୍କୁ ଡକା ହେଇଥିଲା। ପ୍ରଫୁଲ୍ଲ କର, ଶାନ୍ତିଲତା ବାରିକ, ଭିକାରୀ ବଳ, ଗଜପତି ମହାରାଜ ମଧ୍ୟ ସୁଭାଷ ଦାସ ଆସିଥିଲେ। ମୋର ତ ଏଇ ଯିବାର ସୁଯୋଗ ମିଳିଥିଲା। ସେ ସମୟରେ ଆମର ବାଚସ୍ପତି ଶରତ କର ମହୋଦୟ ଥିଲେ, ବିଶିଷ୍ଟ ଲୋକମାନେ ଥିଲେ। ଗଜପତି ମହାରାଜ ସେଠି ତାଙ୍କର ଅଭିଭାଷଣରେ କହିଲେ, ଆମର ଯେତେ କଳାକାର ସମସ୍ତଙ୍କୁ ସମ୍ବୋଧନ କରି କହିଲେ ଦେଖନ୍ତୁ ଆପଣମାନେ ସମସ୍ତେ ବିଶିଷ୍ଟ କଳାକାର ଅଛନ୍ତି, ମୁଁ କାହା ନାଁ କହୁନି, ଆମ ସମସ୍ତଙ୍କ ନାଁରେ କହିଲେ, ସମସ୍ତେ ଅଛନ୍ତି ଆପଣମାନେ। ବାଣୀକଣ୍ଠ ଜଣେ ଖାଲି ଗାୟକ ନଥିଲେ, ଜଣେ ଭକ୍ତି ସଙ୍ଗୀତ ଗାୟକ ଥିଲେ, ତେଣୁ ଆପଣଙ୍କର ଭକ୍ତ ହେବାକୁ ପଡ଼ିବ, ଖାଲି ଗାଇଲେ ହେବନି, ସେ କହିଥିଲେ।
ଆଜ୍ଞା। ନିହାତି। ତାହେଲେ ମହାପ୍ରଭୁଙ୍କର ଜଣେ ସେବକ ଥିଲେ, ଯିଏକି ମହାପ୍ରଭୁଙ୍କ ପାଇଁ ଗାଉଥିଲେ ଏବଂ ପ୍ରତିଦିନ ମହାପ୍ରଭୁଙ୍କ ସମ୍ମୁଖରେ ଗାଉଥିଲେ, ଆଉ ସେଇଥିପାଇଁ ବୋଧେ ମହାପ୍ରଭୁ ମଧ୍ୟ ତାଙ୍କୁ ଆପଣେଇ ନେଇଥିଲେ ଏବଂ ବାହୁଡା ଯାତ୍ରାରେ ସେ ବାହୁଡ଼ି ଯାଇଥିଲେ।
ସେ କଥା ଟିକେ ମୁଁ କହିବି। 1983 ମସିହା ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି।
ଆଜ୍ଞା।
ସେ ନବମୀ ସନ୍ଧ୍ୟା ଦର୍ଶନ ବା ଶେଷ ଦର୍ଶନ କୁହାଯାଏ ଗୁଣ୍ଡିଚା ମନ୍ଦିରରେ। ଆଉ ବାହୁଡ଼ା ଦିନ ଦର୍ଶନ ହୁଏ ନାହିଁ।
ଆଜ୍ଞା।
ମହାପ୍ରଭୁଙ୍କ ବହୁତ ପ୍ରକାର କାର୍ଯ୍ୟକ୍ରମ ଥାଏ, ପହଣ୍ଡିକି ପୁଣି ରଥକୁ ଆସି ଫେରିବେ। ତେଣୁ ନବମୀକୁ ଶେଷ ଦର୍ଶନ ବା ସନ୍ଧ୍ୟା ଦର୍ଶନ ବୋଲି କୁହାଯାଏ। ବାଣୀକଣ୍ଠ ଯାଇଥିଲେ ଏବଂ ସେଠି ସେମିତି ତାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସେ ଗାଇଲେ, ଗୋଟେ ସ୍ପଣ୍ଟାନିୟସ୍ ଭାବରେ ଗାଇଲେ ସେ ଯେ ମହାପ୍ରଭୁ ଆପଣଙ୍କର କାଲି ବାହୁଡ଼ା, ମୋତେ ବି ଆପଣ ବାହୁଡ଼ାଇ ନିଅନ୍ତୁ, ମୁଁ କାହିଁକି ଆଉ ମୋର ଚଳ ଶକ୍ତି ଆଉ ବିଶେଷ ନାହିଁ, ଆଉ ମୋ ଗୀତ ବୋଲିବାର ମଧ୍ୟ ଆଉ ଶକ୍ତି ନାହିଁ, ତେଣୁ ଆଉ ଆପଣ କୌଣସି ସେବା ମୁଁ କରିପାରୁନି, ଆଉ କାହିଁକି ମୁଁ ଥିବି, ବାହୁଡ଼ାଇ ନିଅ ବାହୁଡ଼ାରେ। ଏମିତି ଗୋଟେ ସେ ଗୀତ ଗାଇଲେ। ସତକୁ ସତ ପରଦିନ ବାହୁଡ଼ା ମହାପ୍ରଭୁ ବାହୁଡ଼ାଇ ନେଲେ। ଏଇ ଭକ୍ତିର ପଟାନ୍ତର ନାହିଁ, ତାଙ୍କ ଶକ୍ତିର ପଟାନ୍ତର ନାହିଁ। ମୋତେ ବହୁତ ଲୋକ କହନ୍ତି, ଆଜ୍ଞା ବାଣୀକଣ୍ଠ ଆପଣ ଗୁରୁଙ୍କ ଗୀତ ସବୁ ଗୀତ ଗାଆନ୍ତି, ଏ ଗୀତରେ ଗାଆନ୍ତୁ। ମୁଁ କହିଲି ଗୀତ କେଉଁଠୁ ମିଳିବ? ସେଠି ଭାବରେ ଦୁଇ ପଦ ଗାଇଦେଲେ, ସେ ଗୀତ ଲେଖିନଥିଲେ ବା କେଉଁଠି ପ୍ରକାଶ ନଥିଲା।
ଆଜ୍ଞା। ଆଜ୍ଞା।
ଇଏ ହେଲା ଗୋଟେ ଐତିହାସିକ ଘଟଣା।
ନିହାତି। ଏଇ କଥା ଶୁଣିଲା ପରେ ଯେତେ ଦର୍ଶକ ଅଛନ୍ତି ତାଙ୍କ ଆଖି ବି ଛଳ ଛଳ ହେଇଯାଇଥିବ, କେତେ ଯେ ଭକ୍ତି ଥିବ ତାଙ୍କ ମନରେ। ସେ ମହାପ୍ରଭୁଙ୍କୁ କହିଲେ ଏବଂ ମହାପ୍ରଭୁ ତାଙ୍କୁ ତାଙ୍କ ସହିତ ନେଇଗଲେ। ତେବେ ଆପଣ ଯେତେବେଳେ ଆଜିକା ସମୟରେ କେଉଁ ବି ମଞ୍ଚକୁ ଯାଆନ୍ତି, କେଉଁ ଗୀତ ପାଇଁ ବେଶୀ ଡିମାଣ୍ଡ ଆସେ ପବ୍ଲିକରୁ ଯେ ବାଣୀକଣ୍ଠଙ୍କ ଏଇ ଗୀତଟି ଆମେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛୁ?
ବାଣୀକଣ୍ଠଙ୍କର ଗୀତ ଏକୁ ଆରକ ଭଳି କିଏ କମ୍ ନୁହେଁ, କିଏ ବେଶୀ ନୁହେଁ।
ଆଜ୍ଞା। ଆଜ୍ଞା।
ତେଣୁ ସବୁ ଗୀତର ବାଣୀକଣ୍ଠ ଯାହା ହିଁ ଗାଇଛନ୍ତି ସେ ସବୁ ଗୋଟେ ଗୋଟେ ହୀରା।
ହୁଁ ଆଜ୍ଞା।
ସବୁ ଗୀତ ଶୁଣିବାକୁ ଲୋକ ଚାହାନ୍ତି। କିନ୍ତୁ ତାଙ୍କର ଗୋଟେ ଗୀତ ଅଛି ବାଣୀକଣ୍ଠ, ମୋର ବିଶେଷତ୍ୱ ହେଲା ସେ ଗୀତର ସାହିତ୍ୟ ବୁଝିକରି ଗାଆନ୍ତି ଏବଂ ତା ଉଚ୍ଚାରଣ ବହୁତ ଶୁଦ୍ଧ କରିକି ଗାଆନ୍ତି।
ହୁଁ
ଏଇଟା ଗୋଟେ ନିନ୍ଦାସ୍ତୁତି ବା ବ୍ୟାଜସ୍ତୁତି ବୋଲି ଆମେ କହିବା।
ଆଜ୍ଞା।
ଏଥିରେ ସେ ମହାପ୍ରଭୁ କେମିତି କେମିତି ତାଙ୍କୁ ନିନ୍ଦା କରାହେଇଯାଇଥାଏ, କିନ୍ତୁ ସେ ଭକ୍ତିଭାବ ସେଥିରେ ଅଛି।
ଆଜ୍ଞା। ତାଙ୍କର ଅନେକ ଗୀତ ଦେଖିବାକୁ ମିଳେ ଯେ ସେ ଭିତରେ ଟିକେ ଅଭିମାନ ଥାଏ ମହାପ୍ରଭୁଙ୍କ ପାଇଁ।
ହଁ, ଅଭିମାନ ଥାଏ।
ତେବେ ପ୍ରକୃତରେ କ'ଣ ଅଭିମାନ ଥାଏ ନା ସେଟା ଭକ୍ତିର?
ନାଇଁ ନାଇଁ, ସେଟା ଅଭିମାନ ନୁହେଁ, ସେଟା ସେଥି ଆପଣତ୍ୱ ଥାଏ, ଆପଣାତ୍ୱ ଥାଏ ସେଥିରେ, ଯେ ସେ ଅଭିମାନ ଛଳରେ ସେ ଗୋଟେ ଥାଏ।
ଆଜ୍ଞା। ହୁଁ
ଯଥା ଆମେ କହିବା ଏଇଟା ତାଙ୍କ ପୁଅ ଲେଖା, ବାଣୀକଣ୍ଠଙ୍କ ପୁଅ ରାଜେନ୍ଦ୍ର କିଶୋର ହରିଚନ୍ଦନ।
ହୁଁ
ଜଗା କାଳିଆକୁ କାହିଁକି ଡାକ, ସେ ତ ନୁହେଁ ତୋର ଆପଣା ଲୋକ, ଆପଣା ଲୋକର ଡାକ ସେ ଶୁଣଇ, ଶୁଣିବ ନାହିଁ ସେ ତୋହର ଡାକ, ତୁ ଡାକିଲେ ଯେତେ ଜୀବନ ଯାକ, ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ। ଗୋପପୁରେ ଇନ୍ଦ୍ର ବରଷା କରିଲା, 7 ଦିନ ଧରି କରିଣ ବାଦ, ରାଧା ଗୋପାଙ୍ଗନା ପାଇଁ ଗୋବର୍ଦ୍ଧନ ଟେକି ରକ୍ଷା କଲେ ବରଜ ଯାକ, ଜଗା କାଳିଆକୁ କାହିଁକି ଡାକ, ଜଗା କାଳିଆକୁ କାହିଁକି ଡାକ। ଏଇ ଗୀତରେ ବହୁତ ଆପଣା ଲୋକର କଥା ବର୍ଣ୍ଣନା ହେଇଛି, ଗୋପୀମାନଙ୍କ କଥା ବର୍ଣ୍ଣନା ହେଇଛି, ସୁଗ୍ରୀବଙ୍କ କଥା ଭିତରେ ଆଲୋଚନା ହେଇଛି, ଦ୍ରୌପଦୀଙ୍କ କଥା ଆଲୋଚନା ହେଇଛି। କିନ୍ତୁ ଏଇ ଗୀତର ପ୍ରକୃତ ତତ୍ତ୍ୱ ହେଲା ଯେ ତୁ ଯଦି ଆପଣାର ହେଇପାରିବୁ, ତୋର କଥା ମଧ୍ୟ ମହାପ୍ରଭୁ ଶୁଣିବେ।
ଆଜ୍ଞା।
ଏଇ ଗୀତର ପ୍ରକୃତ ଗୂଢ଼ ତତ୍ତ୍ୱ ହେଲା ଏଇଟା। କିନ୍ତୁ ଏଥିରେ ନିନ୍ଦା ଭଳି ଆମକୁ ଲାଗୁଛି, କିନ୍ତୁ ନୁହେଁ।
ଯେତେବେଳେ ବି ଆମେ ବାଣୀକଣ୍ଠଙ୍କ କଥା ଶୁଣୁ, ଆପଣଙ୍କ ନାଁଟା ବି ଯୋଡ଼ି ହେଇଯାଏ ସେଥିରେ। ଏଇଥିପାଇଁ ଆପଣଙ୍କର ଅନୁଭବଟା କ'ଣ ହୁଏ? ଆପଣ ଖୁସି ହୁଅନ୍ତି ନା ଯୋଉ ଦୁଃଖୀଶ୍ୟାମ ତ୍ରିପାଠୀ ନାଁଟା କମିଯାଏ ବୋଲି ଆପଣଙ୍କୁ ଦୁଃଖ ଲାଗେ?
ମୁଁ ତ ଏଠି କହିବି, ଦୁଃଖୀଶ୍ୟାମ ତ୍ରିପାଠୀ ପ୍ରସିଦ୍ଧି ହୋଇଛି ବାଣୀକଣ୍ଠ ନିମାଇଚରଣଙ୍କର ପାଇଁ।
ଆଜ୍ଞା।
ମୋର ଗୀତର ଆରମ୍ଭ ହେଉଛି ବାଣୀକଣ୍ଠ ନିମାଇଚରଣ ଗୀତରୁ। ପରବର୍ତ୍ତୀ ସମୟରେ ମୁଁ ବହୁତ ଗୁଡ଼ାଏ ନିଜସ୍ୱ କରି ଗାଇ ବୋଲିଲି ମୁଁ। ବାଣୀକଣ୍ଠ ନିମାଇଚରଣ ଯେମିତି କୁସୁମ ପରସେ ପଟ ନିସ୍ତରେ କହନ୍ତି, କୀଟୋପି ସୁମନ ସଂଗା ଦାରୁଭୂତ ମୁରାରୀ, ଯେଉଁ ପଟରେ କଦଳୀ ପାଟୁକା ପଟରେ ଫୁଲ ଗନ୍ଥା ହେଇଥାଏ, ସେ କଦଳୀ ପାଟୁକା ମହାପ୍ରଭୁ କେବେ ଲାଗି ହୁଅନ୍ତି ନାହିଁ, ସେ ଫୁଲ ସାଙ୍ଗେ ସେ ଲାଗି ହେଇଯାଏ।
ଆଜ୍ଞା,
ମୁଁ ସେମିତି ସେ କଦଳୀ ପାଟୁକା, ତେଣୁ ବାଣୀକଣ୍ଠ ହେଲେ ଫୁଲ। ମୁଁ ଗୋଟେ ଅକିଞ୍ଚନ ବାଣୀକଣ୍ଠଙ୍କ ନାଁ ଧରିକି ମୁଁ ପାର ହେଇଯାଉଛି ଏବଂ ତାଙ୍କ ପାଇଁ ହିଁ ଦୁଃଖୀଶ୍ୟାମ ତ୍ରିପାଠୀ। ଦୁଃଖୀଶ୍ୟାମ ତ୍ରିପାଠୀ, ଦୁଃଖୀଶ୍ୟାମ ତ୍ରିପାଠୀ କିଏ? ବାଣୀକଣ୍ଠ ହିଁ ମୋର ପ୍ରସିଦ୍ଧିର କାରଣ। ଏବଂ ଏଠି ଗୋଟେ କହି ମୁଁ ନିଜ କଥା କହିବାକୁ ଚାହୁଁନାହିଁ, ଏଠି ବାଣୀକଣ୍ଠଙ୍କ ଚର୍ଚ୍ଚା ହେବା ଉଚିତ। ବାଣୀକଣ୍ଠଙ୍କ ଜନ୍ମ ମୁଁ କହିଛି ଆଗ 9 ଜୁଲାଇ 1901 ଏବଂ ମୋର ଜନ୍ମ ହେଉଛି 9 ଜୁଲାଇ 1953। ସେ 9 ଜୁଲାଇ ଏଇଟା ଯୋଗ ନା ସଂଯୋଗ ନା କ'ଣ ବହୁ ପରେ ମୁଁ ଜାଣିଲି,
ମାନେ ସେଇ ଗୋଟିଏ ମାସ ଗୋଟିଏ ତାରିଖରେ
ସାଲଟା ଖାଲି ଡିଫରେନ୍ସ ହେଇଛି। ଏବଂ ସେଟା ବୋଧେ ମହାପ୍ରଭୁଙ୍କର ଗୋଟେ କିଛି ଇଚ୍ଛା ଥିଲା, ବା ମୁଁ ତ ବାଣୀକଣ୍ଠ ଘରାଣାକୁ ବଞ୍ଚେଇ ରଖିଛି ବୋଲି ମୁଁ କହିବି ନାହିଁ। ମୁଁ ବାଣୀକଣ୍ଠଙ୍କ ଶୈଳୀକୁ, ତାଙ୍କ ଧାରାକୁ ଗାଇକିରି ଲୋକଙ୍କୁ ପହଞ୍ଚିବା ଚେଷ୍ଟା ଚଲେଇଛି ବୋଲି କହିବି।
କିନ୍ତୁ ଯେମିତି ଗୁରୁଙ୍କ ଦର୍ଶନ କରିବା ଗୋଟେ ଭାଗ୍ୟର କଥା ବୋଲି କୁହାଯାଏ, ଗୁରୁଙ୍କ ସହିତ ନିଜ ନାଁ ଯୋଡ଼ି ହେଇଯିବା ତାକୁ କେଡ଼େ ବଡ଼ ଭାଗ୍ୟ ବୋଲି ଭାବନ୍ତି?
ବାଣୀକଣ୍ଠ ସହ ମୋ ନାଁ ଯୋଡ଼ି ହେବ କ'ଣ, ମୁଁ ଗୋଟେ ଅକିଞ୍ଚନ।
ଆଜ୍ଞା। ଆଜିକା ପିଢ଼ିରେ ସେଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଯେଉଁ ସମୟରେ ଆପଣ ଥିଲେ ସେଇ ସମୟରୁ ଯେଉଁ ଗୁରୁ ଶିଷ୍ୟ ପରମ୍ପରାର ଧାରା ଚାଲି ଆସିଛି, ଆଜିକା ପିଢ଼ି ସେଇ ଧାରାରେ କେମିତି ଆଗକୁ ବଢ଼ିବେ, ଆପଣ କ'ଣ କହିବାକୁ ଚାହିଁବେ ତାଙ୍କୁ?
ଭକ୍ତ ଭାବ ଦରକାର ଗୁରୁଙ୍କ ପ୍ରତି। ଆମ ଉପରେ ଗୁରୁଙ୍କ ପାଖରୁ ବିଦ୍ୟା ଅଧ୍ୟୟନ କରି ବା ତାଙ୍କ ପାଖରୁ ମାର୍ଗଦର୍ଶନ ନେଇ ଯଦି ଅନ୍ତର ଭିତରେ ଆମର ଶ୍ରଦ୍ଧା ଭକ୍ତି ନାହିଁ, ସେ ବିଦ୍ୟା ସିଦ୍ଧି ହୁଏ ନାହିଁ। ବର୍ତ୍ତମାନ ସାରା ଅନେକାଂଶରେ, ଅଧିକାଂଶରେ ଊଣା ଦେଖାଯାଉଛି।
ଆଜ୍ଞା।
ଗୁରୁ ଶିଷ୍ୟ ପରମ୍ପରା ତ ଅଛି, ନାହିଁ ବୋଲି କହିବାନି ଆମେ, କିନ୍ତୁ ସେ ଭାବଟି ଊଣା ଟିକେ ପରିଲକ୍ଷିତ ହେଉଛି।
ତେବେ ଆପଣଙ୍କଠୁ ଆମେ ଜାଣିଲୁ ଯେ ସେଇ ସମୟର ଗୁରୁ ଶିଷ୍ୟ ପରମ୍ପରା କେମିତି ଥିଲା, ଆପଣଙ୍କର ଗୁରୁଙ୍କ ପ୍ରତି ସମର୍ପଣ ଭାବ କେମିତି ଥିଲା। କିନ୍ତୁ ଆମେ ଏତିକି ବି ଜାଣିଛୁ ଯେ ଆପଣ ତାଙ୍କ ପରିବାର ସହିତ ବହୁତ ଭଲ ସମ୍ପର୍କ ରଖିଛନ୍ତି ଏବଂ ବହୁତ ଜଣ ଭାବନ୍ତି ଯେ ଆପଣ ତାଙ୍କ ପରିବାର ଜଣେ ସଦସ୍ୟ ମଧ୍ୟ।
ସେଟା ମୋର ଗୋଟେ ସୌଭାଗ୍ୟ ଯେ ବାଣୀକଣ୍ଠଙ୍କର ତିନୋଟି ପୁଅ, ସେମାନେ ମୋତେ ଆଉ ଗୋଟେ ପୁଅ ଆକାରରେ ଗ୍ରହଣ କରନ୍ତି ସେମାନେ।
ଆଜ୍ଞା ଆଜ୍ଞା।
ଏବଂ ତାଙ୍କର ମଧ୍ୟମ ପୁତ୍ର, ମଝିଆ ପୁଅ ରାଜେନ୍ଦ୍ର କିଶୋର ହରିଚନ୍ଦନ, ଘର ତାଙ୍କର କଟକରେ ରହିଛନ୍ତି, ଆଠଗଡ଼ରୁ ଆସିକରି। ରାଜେନ୍ଦ୍ର ବାବୁ ଗଲେଣି, ସ୍ୱର୍ଗବାସ ତାଙ୍କ ହେଲାଣି। ମୁଁ ତାଙ୍କ ଘରେ ତାଙ୍କ ନାତିମାନେ ମଧ୍ୟ ମୋତେ ସବୁ ଆଦର ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ସବୁବେଳେ ଯିବା ଆସିବା ହେଉଛି। ମୁଁ ଆସିଲେ କଟକ ଆସେ, ତାଙ୍କ ଘରେ ହିଁ ରହେ। ତାଙ୍କ ପରିବାରର ସଦସ୍ୟ କ'ଣ, ପରିବାରର ଲୋକ ପୁରା ମୁଁ। ଏବଂ ଯେତେବେଳେ ମଝିରେ ମଝିରେ ରାଜେନ୍ଦ୍ର ବାବୁ ଥିଲେ, ମୁଁ ତାଙ୍କ ଘରେ କଟକରେ ରହିବି, ସେ ସମୟରେ ବାଣୀକଣ୍ଠ ଏମାଚ ଗୀତ ସଙ୍ଗୀତ ଚର୍ଚ୍ଚା ହୁଏ। ତାଙ୍କ ବାପାଙ୍କ ସାଙ୍ଗେ ସେ କଲିକତା ରେକର୍ଡ଼ିଂ କରିବା ପାଇଁ ଯାଉଥିଲେ।
ଆଜ୍ଞା।
ବାଣୀକଣ୍ଠ ନିମାଇଚରଣଙ୍କ ସାଙ୍ଗରେ ତାଙ୍କ ପୁଅ ରାଜେନ୍ଦ୍ର ବାବୁ ରେକର୍ଡ଼ିଂ କରିବା ପାଇଁ ଯାଉଥିଲେ କଲିକତା ଏବଂ ସେ ରେକର୍ଡ଼ିଂର ଅନେକ ଗୁଡ଼ାଏ ସେ ଅଭିଜ୍ଞତା କହୁଥିଲେ। ରାଜେନ୍ଦ୍ର କିଶୋର ହରିଚନ୍ଦ୍ରଙ୍କର ଗୋଟେ ଲେଖା ଅଛି, ଆହେ ଦୀନବନ୍ଧୁ ଏ ବନ୍ଧୁପଣ ଜଣାପଡ଼ିଲା।
ଆଜ୍ଞା।
ବାଣୀକଣ୍ଠ ନିମାଇଚରଣ ଗାଇଥିଲେ ଏବଂ ସେଥିରେ ବହୁତ ସୁନ୍ଦର ଭାବରେ ସେ ରାଜେନ୍ଦ୍ର ଗୀତଟାକୁ ଲେଖିଛନ୍ତି।
ହୁଁ
ଆଉ ତାକୁ ନ ଶୁଣାଇଲେ ଟିକେ ଶ୍ରୋତାମାନଙ୍କୁ ଟିକେ କିଛି ଟିକେ ଖଣ୍ଡିଆ ରହିଯିବ।
ନିହାତି ଭାବରେ।
ଆମର ତ ଓଡ଼ିଶାର ବହୁତ କବି, ବରେଣ୍ୟ କବି ସବୁ ଲେଖିଛନ୍ତି, ଦୀନବନ୍ଧୁ ମୋ ବନ୍ଧୁ ହୁଅ, ମୋ ବନ୍ଧୁ ହେଲ ନାହିଁ। କିନ୍ତୁ ଏଠିରେ ସେ ଲେଖିଛନ୍ତି ଏବେ ବନ୍ଧୁପଣ ଜଣାପଡ଼ିଲା, ମାନେ ବନ୍ଧୁ ଆଗରୁ ହେଇସାରିଛ, କିନ୍ତୁ ବନ୍ଧୁ ହେଇସାରିଛ, କିନ୍ତୁ ମୁଁ ତୁମକୁ ଯେଉଁ ସମୟରେ ମୋର ସାହାଯ୍ୟ କରିବା କଥା ସେ ସମୟରେ ତୁମ କୁଆଡ଼େ ଲୁଚିଗଲ।
ଆଜ୍ଞା
ଏ ଗୀତ ମୁଁ ଦୁଇ ପଦ ଗାଇବି, ଏଠି ପ୍ରଫୁଲ୍ଲକର କଥା ଟିକେ ଲିଙ୍କ ମୁଁ ଟିକେ କହିବି। ଏ ଗୀତ ସେ ଅଛି କଥା, ଭଲ କଥାଟି।
ଆଜ୍ଞା
ଆହେ ଦୀନ ବନ୍ଧୁ ଏବେ ବନ୍ଧୁପଣ ଜଣା ପଡ଼ିଲା, ଆହେ ଦୀନ ବନ୍ଧୁ ଏବେ ବନ୍ଧୁପଣ ଜଣା ପଡ଼ିଲା, ତୁମ୍ଭ ନାମ ଭଜି ଭଜି ଦିବାରାତି ଦୈବ କଷଣ ନ ଗଲା, ଏବେ ବନ୍ଧୁପଣ ଜଣା ପଡ଼ିଲା। ତୁମ୍ଭଙ୍କୁ ପରା ମୁଁ କରିଥିଲି ସାଥୀ, ବିପଦରେ ତୁମେ ଥିବ ମୋର ପତି, ଏତେବେଳେ ତୁମେ କାହିଁ ଲୁଚିଲ ହେ, ଦୈବ ତା ଦ୍ୱନ୍ଦ୍ୱ ସାଧିଲା, ଏବେ ବନ୍ଧୁପଣ ଜଣା ପଡ଼ିଲା। ବନ୍ଧୁ ବୋଲି ହୃଦେ ବାନ୍ଧିଥିଲି ଆଶା, ଭାବିଥିଲି ହୃଦେ ଫେରିବ ମୋ ଦଶା, ଦୈବର ଡରେ ତୁମେ ପଳାଇଲ, ମୋତେ ଏକା ଦେଖି ଦଣ୍ଡିଲା, ଏବେ ବନ୍ଧୁପଣ ଜଣା ପଡ଼ିଲା। ତନୁ ମୋର କ୍ଷୀଣ ହୁଏ ଦିନୁ ଦିନ, ଭଗାରୀ ହସୁଛି ଚାହିଁ ମୋ ବଦନ, କରମ ଲିଖନ ନ ହୋଇଲା ବନ୍ଧୁ ଦରଶନ ନ ହେଲା, ମୋର ଜୀବନଟା ଦୁଃଖେ ବିତିଲା, ଏବେ ବନ୍ଧୁପଣ ଜଣା ପଡ଼ିଲା, ଆହେ ଦୀନ ବନ୍ଧୁ ଏବେ ବନ୍ଧୁପଣ ଜଣା ପଡ଼ିଲା। ଏଇ ଗୀତରେ ଦୈବ ଶବ୍ଦକୁ ବହୁ ଜାଗାରେ ପ୍ରୟୋଗ କରାହେଇଛି।
ଆଜ୍ଞା।
ମୋତେ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର
ହୁଁ
ତାଙ୍କ ଘରେ ମୋତେ ଚର୍ଚ୍ଚା ହୁଏ ଏଇ ଗୀତର, ବୁଝିଲେ, ବୋଲେ ମୋତେ କହିଲେ ଦୁଃଖୀଶ୍ୟାମ, ମୋତେ କହିଲୁ ତୁ ଏଇ ଦୈବ ଶବ୍ଦ ଅର୍ଥର ମୋତେ କ'ଣ କହ ତୁ।
ଆଜ୍ଞା। ହୁଁ
ମୁଁ ତାଙ୍କ ପାଖରୁ ଶୁଣିବାକୁ ଚାହିଁଲି, ଜ୍ଞାନୀ ବିଜ୍ଞ ଲୋକ ପ୍ରଫୁଲ୍ଲ କର।
ଆଜ୍ଞା।
କହିଲେ ଭାଇନା ମୁଁ କହି ଜାଣିପାରୁନାହିଁ, ଏଥିରେ ରାଜେନ୍ଦ୍ର ବାବୁ ଦୈବ ଶବ୍ଦ କାହିଁକି ପ୍ରୟୋଗ କରି, ଦୈବ ଶବ୍ଦ ଅର୍ଥ ମୋତେ କହ।
ହଁ।
ଭାଇନା ମୁଁ ଜାଣିନି। ଏଠି ଦୈବ ଶବ୍ଦ ହେଲା ଆଇନ, ନିୟମ।
ଆଜ୍ଞା।
ସେ ମହାପ୍ରଭୁ କହୁଛନ୍ତି, ମହାପ୍ରଭୁ ତୁମେ ତ ମୋର ବନ୍ଧୁ ହେଇଥିଲ, ଆଉ ମୋତେ ବିପଦ ସମୟରେ ତୁମେ ଲୁଚିଗଲ, ମୋତେ ସାହାଯ୍ୟ କଲ ନାହିଁ, ମୋତେ ଦୈବ ଦଣ୍ଡ ଦେଲା, ଦୈବ ତା ଦାଉ ସାଧିଲା, ତୁମେ କାହିଁକି ଲୁଚିଲ?
ହୁଁ ହୁଁ
ମାନେ ନିୟମକୁ ମା ଡରିକି ତୁମେ ଲୁଚିଗଲ।
ଆଜ୍ଞା।
ଦୈବ ମାନେ ନିୟମ, ତୁମେ ଯେଉଁ ନିୟମ କରି ତାକୁ ମୋତେ ତୁମେ ଡରିକି ଲୁଚିଗଲ, ମୋ ସାହାଯ୍ୟ କରିବା ଆସିଲ ନାହିଁ।
ବାহ, କି ସୁନ୍ଦର ଲେଖା।
ହଁ, କେତେ ସୁନ୍ଦର।
ଆଜ୍ଞା। ଯେମିତି ପଦ୍ମଶ୍ରୀ ଉପାଧି ଅନେକ ଜଣଙ୍କୁ ମିଳେ, ପଦ୍ମବିଭୂଷଣ, ପଦ୍ମଭୂଷଣ, ଏମିତି ଅନେକ ଉପାଧି ଅଛି ଯୋଉଟା ଅନେକ ଜଣଙ୍କୁ ମିଳେ, କିନ୍ତୁ ବାଣୀକଣ୍ଠ କେବଳ ଜଣେ। ତା ବିଷୟରେ କ'ଣ କହିବେ?
ବାଣୀକଣ୍ଠ ନିମାଇଚରଣଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳିଛି। ଓଡ଼ିଶାର ପ୍ରଥମ ସଙ୍ଗୀତ ଶିଳ୍ପୀ ହେଉଛି ବାଣୀକଣ୍ଠ ପଦ୍ମଶ୍ରୀ ପାଇବା ଲୋକ।
ଆଜ୍ଞା।
ତାପରେ ଅନେକ ଶିଳ୍ପୀ ପାଇଲେଣି। ବାଣୀକଣ୍ଠ, ବାଣୀ ମାନେ ସରସ୍ୱତୀ।
ହଁ।
ଏ ବାଣୀକଣ୍ଠ ଭାଇ ତାଙ୍କୁ his master voice company Calcutta, ସେ ସମୟ ରେକର୍ଡ଼ିଂ ଓଡ଼ିଶାରେ ନଥିଲା, କଲିକତା ଯିବାକୁ ପଡ଼ୁଥିଲା।
ଆଜ୍ଞା। ହୁଁ
ସେଇ କମ୍ପାନୀ ତାଙ୍କର ଗାୟନ ଚମତ୍କାରିତା ମୁଗ୍ଧ ହେଇକରି କମ୍ପାନୀ ତାଙ୍କୁ ଏଇ ଉପାଧି ଦେଇଥିଲେ ଏବଂ ସେଟା ଲୋକମୁଖରେ ନିମାଇଚରଣ ହରିଚନ୍ଦନ ଯେତେ ପର୍ଯ୍ୟନ୍ତ ବାଣୀକଣ୍ଠ ବେଶୀ ପରିଚିତ। ତାଙ୍କୁ ବାଣୀକଣ୍ଠ କହିଲେ ନିମାଇଚରଣ ହରିଚନ୍ଦନ, ଆଉ ଦ୍ୱିତୀୟ କେହି ନାହାନ୍ତି। ବାଣୀକଣ୍ଠ ମାନେ ନିମାଇଚରଣ ହରିଚନ୍ଦନ, ଆଉ ଦ୍ୱିତୀୟ ବାଣୀକଣ୍ଠ କେହି ନାହାନ୍ତି, ଆଉ ଦ୍ୱିତୀୟ ବାଣୀକଣ୍ଠ ଜନ୍ମ ହେବେ ନାହିଁ।
ଆଜ୍ଞା।
ତାଙ୍କର ଗୀତ ମୁଁ କ'ଣ ଗାଉଛି, ମୁଁ ତାଙ୍କର ଶୈଳୀକୁ ଧାରାକୁ ଟିକେ ଅନୁସରଣ କରି ଗାଉଛି, ଅନୁକରଣ କରୁନି କି ଅନୁକରଣ ବି କରୁନାହିଁ।
ଆଜ୍ଞା।
ମୁଁ ତାଙ୍କୁ ସେ ଧୃଷ୍ଟତା ମୁଁ କରିନାହିଁ, ବାଣୀକଣ୍ଠ କଣ୍ଠ ମିଶିକି ଗୀତ ବୋଲିଦେବି, ଏଇ ଧୃଷ୍ଟତା ମୁଁ କେବେ କରିନାହିଁ। ଏବଂ ବାଣୀକଣ୍ଠଙ୍କ ଗୀତ ଅବିକଳ କେହି ବୋଲି ପାରିବେ ନାହିଁ, ମୁଁ ଚେଷ୍ଟା ମଧ୍ୟ କରିନାହିଁ।
ଆଜ୍ଞା। ଆମେ ବାଣୀକଣ୍ଠଙ୍କ ମାନେ ସେଇ ଉପାଧି ବିଷୟରେ ତ କଥା ହେଲେ, ତାଙ୍କ ଭଜନ କଥା ବି ହେଲେ, କିନ୍ତୁ ବ୍ୟକ୍ତିଗତ ଭାବରେ ସେ କେମିତିକା ମଣିଷ ଥିଲେ?
ବ୍ୟକ୍ତିଗତ ଭାବରେ ସେ କେନ୍ଦ୍ରାପଡ଼ା ଜମିଦାର ଘରର ପୁଅ। ସେ କେନ୍ଦ୍ରାପଡ଼ା ଜମିଦାର ଗୋଟେ ରଜା ଘରଠୁ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି।
ଆଜ୍ଞା। ହୁଁ
ଏବଂ ତାଙ୍କର ଜୀବନଯାପନ ପବିତ୍ର ଥିଲା। ସେ ମାଛ ମାଂସ ଖାଉନଥିଲେ, ପିଆଜ ରସୁଣ ବି ଖାଉନଥିଲେ, ବହୁତ ନିଷ୍ଠା। ସେ ଯୁଆଡ଼େ ଯିବେ ତାଙ୍କ ପାଣି ବୋତଲ ତୁଳସୀ ପତ୍ର ପଡ଼ିଥିବ।
ଆହା।
ସେ ହୋଟେଲ ଖାଆନ୍ତିନି, କାହା ଘରେ ମଧ୍ୟ ଖାଆନ୍ତି ନାହିଁ।
ଆଜ୍ଞା।
ସବୁ ମଠ ମନ୍ଦିର ଆଶ୍ରମ ସବୁ ଖୋଜିବେ ଯେଉଁଠି ରହିବେ, ଏବଂ ନୈଷ୍ଠିକ ଯିଏ ଥିବ ଯାହା ଘରେ ପାଖରେ ଆମିଷ ରୋଷେଇ ହେଉନଥିବ ସେ ହୁଏତ ଭୋଜନ କରିଦେଇ ପାରନ୍ତି, ତାଙ୍କୁ ଯେଉଁ ମନକୁ ଆସିବ।
ହୁଁ। ଆଜ୍ଞା।
ଏବଂ ମହାପ୍ରଭୁଙ୍କ ପାଇଁ ଏତେ ସମର୍ପିତ ଥିଲେ ସେ ଯେ ପ୍ରତି ମୁହୂର୍ତ୍ତରେ ସେ ମହାପ୍ରଭୁଙ୍କ ସେ ଅନୁଭବ କଥା ବି ଅନୁଭବ କରୁଥିଲେ। ତାଙ୍କ ବହୁତ ଅଲୌକିକ କଥା ମଧ୍ୟ ତାଙ୍କ ଜୀବନରେ ଘଟିଛି।
ଆଜ୍ଞା।
ଯେ ରେକର୍ଡ଼ିଂ ପାଇଁ ଯାଉଥିଲେ, ରାଜେନ୍ଦ୍ର ବାବୁ କଲିକତା ଯାଉଥିଲେ, କେତୋଟି ଗୀତ ସେ ନେଇଥିଲେ ରେକର୍ଡ଼ିଂ କରିବା ପାଇଁ ସେପରେ କଲିକତା ସମୟରେ ଗୋଟେ ଗୀତ ଭୁଲି ଯାଇଥିଲେ।
ଆଜ୍ଞା। ହୁଁ।
ସେ ଗୀତଟା ବାଣୀକଣ୍ଠ ନିମାଚଳ ସବୁବେଳେ ଗୀତକୁ ମୁଖସ୍ଥ କରୁଥିଲେ ସେ, ବିନା ଖାତା ବିନା କାଗଜ ସେ ବୋଲୁଥିଲେ।
ଆଜ୍ଞା।
ମୋତେ ଏ କଥା ମଧ୍ୟ ସେ କହିଥିଲେ। ଏବଂ ଯେଉଁ ଗୀତଟା ଭୁଲି ଯାଇଥିଲେ ସେ ଗୀତ ସେ ମୁଖସ୍ଥ କରିଥିଲେ, କିନ୍ତୁ ଗୋଟେ ପଦଟା ଆସୁନଥିଲା, ଗୋଟେ ଧାଡ଼ି ସେ ରେକର୍ଡ଼ିଂ କଲା ସମୟରେ।
ଆଜ୍ଞା।
ସେଠି ସେ ମହାପ୍ରଭୁଙ୍କୁ ସ୍ମରଣ କରିକି କରିଦେଲେ। ସେଠି ସେ ଗୀତ ସେ ଯେଉଁ ଶବ୍ଦଟା ସେ ଆସିଗଲା, ସେଇଟା ସେଇ ଶବ୍ଦ ଏକ୍ଜାକ୍ଟ ତ ଆସିଲା ନାହିଁ, ସେଇ ପାଖାପାଖି ଶବ୍ଦଟା ଆସିଗଲା ସେଇଠି। ସେ କହୁଥିଲେ ବାପା ଏମିତି ଗୋଟେ କଥା କହୁଥିଲେ, ରେକର୍ଡ଼ିଂ ସମୟରେ ଆସିଗଲା, ସେ ରେକର୍ଡ଼ିଂ ନହେଲେ ହେଇନପାରିନଥାନ୍ତା।
ଆଜ୍ଞା।
ବର୍ତ୍ତମାନ ଆମେ ସିନା ଟ୍ରାକ୍ ରେକର୍ଡ଼ିଂ ପରେ ଆସି ଯୋଡ଼ିଦେବେ, ସେ ଶବ୍ଦ ପଞ୍ଚ କରିଦେବେ, ସେ କି ଲାଇଭ୍ ଯାଉଥିଲା ସେଟା।
ମାନେ ଗୋଟିଏ ଗୋଟିଏ ଗୀତ ସେ ମୁଖସ୍ଥ କରିକି ଗାଉଥିଲେ, ଖାତା ପେନ୍ ତାଙ୍କୁ ଧରିବାକୁ ପଡୁନଥିଲା।
ଗୋଟିଏ ଗୋଟିଏ ନୁହେଁ, ମୁଁ ମୋର ଯେଉଁ ପ୍ରଥମ ସାକ୍ଷାତ ହେଲା ପୁରୀ ମନ୍ଦିରରେ,
ଆଜ୍ଞା।
ସେ ସକାଳ ବେଳା ସାକ୍ଷାତ ହେଇଥିଲା ଏବଂ ବନମାଳୀ ପୃଷ୍ଟି ଗୋଟେ ବ୍ୟବସ୍ଥା କରିଥିଲେ ଯେ ବାଣୀକଣ୍ଠ ନିମାଚରଣ ତାଙ୍କ ସଙ୍ଗୀତ ଅନୁଷ୍ଠାନରେ ଗୋଟେ ଆସର କରେଇଲେ।
ହୁଁ। ହୁଁ।
ମୋତେ ମଧ୍ୟ ନେଲେ, ସେ ତାଙ୍କ ପାଖରେ ମୁଁ କିଛି ଗୀତ ବୋଲିବି, ସେ କିଛି ଗୀତ ବୋଲିବେ ଏବଂ ମୋତେ କିଛି ସେ ଉପଦେଶ ଦେବେ, ମାର୍ଗଦର୍ଶନ ଦେବେ। ସେଠି ସେ ଆସିଲେ, ତାଙ୍କୁ ରିକ୍ସା ନେଇକି ଆମେ ଗଲୁ, ଆଣିଲୁ। ସେ କହିଥିଲେ ରିକ୍ସା ନହେଲେ ମୁଁ ଆସିପାରିବିନି, ନିଆ ହେଇଥିଲା।
ଆଜ୍ଞା।
ଆସିଲେ, ହାରମୋନିୟମ ଦିଆଗଲା, ହାରମୋନିୟମ ଧରିଲେ। ସେ କହିଲେ ଆଉ କ'ଣ ହେବ ଏମିତି କହିଲେ, ଗାଇଲେ। ମୋତେ କହିଲେ ଆପଣ ଗାଆନ୍ତୁ। ମୁଁ ସେ ଆପଣ ସମ୍ବୋଧନ କରୁଥିଲି। ମୁଁ ଖାତା ବାହାର କଲି, ମୋତେ ସେ ବିନା ଖାତାରେ ଗାଇଦେଲି।
ହୁଁ।
ସେ ଖାତା ବାହାର କରି ଯେତେବେଳେ ଗାଇ ସାରିଲି, ମୋତେ କହିଲେ ଗୋଟେ ଗାଇଲେ, ଆପଣ ଖାତା ଧରିକି ତ ବୋଲୁଛନ୍ତି, ଦିନରେ ଯୋଡ଼ିଏ ଧାଡ଼ି, ସପ୍ତାହରେ କେତେ, ମାସରେ କେତେ, ବର୍ଷରେ କେତେ, ମୋର ଏଇ ବୟସରେ 700 800 ଗୀତ ମୁଖସ୍ଥ ଅଛି କହିଲେ।
ବାহ।
ମୋତେ କହିଲେ ଆପଣ ରେଡ଼ିଓରେ ବୋଲୁଛନ୍ତି, ଟିଭିରେ ବୋଲୁଛନ୍ତି, ମଞ୍ଚରେ ବୋଲୁଛନ୍ତି, ଖାତାଟା ଥିବ, ଆପଣ ଯଦି ମୁଖସ୍ଥ କରିଥିବେ, ଆପଣ ଖାତାକୁ ନ ଚାହିଁ ବୋଲିଲେ ଆପଣ ମହାପ୍ରଭୁ ଚକା ଆଖି ରତ୍ନ ସାଙ୍ଗେ ଦେଖାଯିବେ, ଆପଣ ଭାବ ଆସିବ। ଆଉ ଖାତା ବୋଲେ ମହାପ୍ରଭୁ ଆଉ ଦେଖାଯିବେ ନାହିଁ। ଯଦି ମୁଖସ୍ଥ ଥିବ ଆପଣ ବୋଲିଲା ସମୟରେ ମହାପ୍ରଭୁ ଆପଣ ଦେଖାଯାଉଥିବେ ମାନସ ଚକ୍ଷୁରେ।
ଆଜ୍ଞା।
ମୁଁ ସେଇଦିନ ତାଙ୍କର କୃପା ହେଇଗଲା, ମୁଁ ଯୁଆଡ଼େ ଗଲେ ବିନା ଖାତାରେ ମୋର ଭରସା ଆସିଗଲା, ବିନା ଖାତାରେ ମୁଁ ବୋଲିଦେବି।
ଆଜ୍ଞା, ଆଜି ବି ଖାତା ନାହିଁ, କଲମ ନାହିଁ, କିନ୍ତୁ ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ।
ଆକାଶବାଣୀ ସମ୍ବଲପୁରରେ 1978 ମସିହାରେ ଗୀତ ବୋଲୁଥିଲି, କିନ୍ତୁ ଲୋକ ମୋତେ ବିଶେଷ ଜାଣିନଥିଲେ, ଗୁରୁ କୃପା ଅଭାବ ଥିଲା।
ଆଜ୍ଞା। ହୁଁ।
ଯେତେବେଳେ 83 ମସିହାରେ ଗୁରୁଙ୍କ କୃପା ମୋତେ ହେଇଗଲା, ତାପରେ ମୁଁ ଲୋକଲୋଚନ ଆସିଗଲି ଏବଂ ଲୋକମାନଙ୍କ ଭିତରେ ମୋତେ ପ୍ରସିଦ୍ଧି ଆସିଗଲା। ତେଣୁ ସେ ଗୁରୁ କୃପା।
ଆଜ୍ଞା।
ତେଣୁ ତାଙ୍କର ଆଉ ଗୋଟେ ଗୀତ ମୁଁ ବୋଲିବି। ଏଇଟା ମଧ୍ୟ ୟାକୁ ବ୍ୟାଜସ୍ତୁତି ବୋଲି କହନ୍ତି। ଗୀତର ବ୍ୟାକଗ୍ରାଉଣ୍ଡ ଅଲଗା କଥା ଅଛି, କିନ୍ତୁ ଆମକୁ ବାହାରକୁ ଲୋକଙ୍କୁ ଜଣାଯିବ ଯେ ମହାପ୍ରଭୁ ଏମିତି କାମ କରିଛନ୍ତି।
ଆଜ୍ଞା।
ଭଗବାନ ବୋଲୁ ଯାହାଙ୍କୁ ବଡ଼ ସେ କପଟି, ବଡ଼ ସେ ଡାକୁ, ଭଗବାନ ବୋଲୁ ଯାହାଙ୍କୁ ଡକାଇତ ପଣେ ଜଗତରେ ଜଣେ ନାହିଁ ଆନ ତାଙ୍କ ସରି ହେବାକୁ, ଭଗବାନ ବୋଲୁ ଯାହାଙ୍କୁ। ମଧ୍ୟମ ପାଣ୍ଡବେ ଅତି ଶ୍ରଦ୍ଧା କରି ବୁଡ଼ାଇ ଦେଲେ ସେ କୁରୁକୁଳକୁ, ହାତୀର ଡାକକୁ କାନ ଡେରିଥିଲେ କି ଦୋଷେ ଛେଦିଲେ କୁମ୍ଭୀରଟାକୁ, ଭଗବାନ ବୋଲୁ ଯାହାଙ୍କୁ। ମାଉସୀର ପୁଅ ଭାଇ ଶିଶୁପାଳ ଆସିଲା ରୁକ୍ମିଣୀ ବିବାହ ହେବାକୁ, ଦେବୀ ଦରଶନେ ତାଙ୍କୁ ହରି ନେଲେ ନ ଡରିଲେ ଲୋକ ଅପବାଦକୁ, ଭଗବାନ ବୋଲୁ ଯାହାଙ୍କୁ। ଭାରତ ସମରେ ଅର୍ଜୁନ ରଥରେ ଅସ୍ତ୍ର ନ ଧରିବେ କହି ସଭିଙ୍କୁ, ଭୀଷ୍ମ ବୀରପଣ ଅନାଇ ଆପଣେ ଚକ୍ର ଧରି ଧାଇଁ ଗଲେ ତାଠାକୁ, ଭଗବାନ ବୋଲୁ ଯାହାଙ୍କୁ ବଡ଼ ସେ କପଟି ବଡ଼ ସେ ଡାକୁ, ଭଗବାନ ବୋଲୁ ଯାହାଙ୍କୁ।
ବାସ୍ତବରେ ମାନେ ଯେତେ ଶୁଣିଲେ ବି କମ୍ ଲାଗୁଛି। ଇଚ୍ଛା ହେଉଛି କି ଆପଣଙ୍କ ସୁମଧୁର ଗୀତ ଏମିତି ଚାଲିଥାଉ ଆଉ ଆମେ ଏମିତି ଶୁଣୁଥାଉ। ଏଇ ବୟସରେ ବି ଏତେ ଖୋଲା ହୃଦୟରେ ଖୋଲା କଣ୍ଠରେ ଗାଇବା, ପୁଣି ଏତେ ଉଚ୍ଚା ଗାଇବା, କ'ଣ ତା ପଛର ମାନେ ବର୍ଷ ବର୍ଷର ଏଇଟା ସାଧନା ନା ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ?
ମହାପ୍ରଭୁଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ସାଧନା ମଧ୍ୟ।
ଆଜ୍ଞା ହଁ ହୁଁ
ମୁଁ ଘରେ ଯେତେବେଳେ ପ୍ରତିଦିନ ସକାଳେ ସନ୍ଧ୍ୟାରେ ମୁଁ କିଛି କିଛି ସମୟ ବିନା ଇନଷ୍ଟ୍ରୁମେଣ୍ଟ ସହାୟତାରେ ଗୀତ ବୋଲେ ଏବଂ ବିନା ଖାତାରେ ସକାଳେ ଅତି କମରେ ଅଧଘଣ୍ଟା, ସନ୍ଧ୍ୟାରେ ଅଧଘଣ୍ଟା, ବେଳେବେଳେ ଘଣ୍ଟେ ମଧ୍ୟ ବୋଲେ ମୁଁ।
ଆଜ୍ଞା
ଆଉ ତାନପୁରା ହାରମୋନିୟମ ରିଆଜ ପଛ କଥା ସେଟା, କିନ୍ତୁ ଖୋଲା ପାଟିରେ ଗାଇବାକୁ ମୋତେ ଯେତେ ଆନନ୍ଦ ଲାଗେ, ଭଲ ଲାଗେ।
ଆଜ୍ଞା ହୁଁ
ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଗାଇବାକୁ ପଡ଼େ, ସେଟା ସଙ୍ଗୀତରେ ସଙ୍ଗତ ନହେଲେ ଭଲ ଲାଗିବନି, ସେଟା ରେକର୍ଡ଼ ହେଇଯିବ, ଗୋଟେ ଆରେଞ୍ଜମେଣ୍ଟ ହେଇଯିବ, ଲୋକଙ୍କୁ ନହେଲେ ଭଲ ଲାଗିବନି ଖାଲି ପାଟିରେ।
ହୁଁ ନିହାତି ଆଜ୍ଞା
ସେ ମୋ ଯେଉଁ ଗାଇବାର ଯେଉଁ ଆନନ୍ଦ, ସେଟା ସେ ଆନନ୍ଦ ହିଁ ମୋତେ ଯେଉଁ ଗାଇବାର ପ୍ରେରଣା ଭିତରେ ଆସେ।
ହୁଁ ଆଜ୍ଞା
ଏବଂ ମୁଁ ଯେତେବେଳେ ଗୀତ ବୋଲେ ମୋତେ ମହାପ୍ରଭୁ ତ ମନ ଭିତରେ ଦେଖାଯାଆନ୍ତି, ବାଣୀକଣ୍ଠ ମଧ୍ୟ ମୋତେ ଦେଖାଯାଆନ୍ତି। ତାଙ୍କୁ ଯେଉଁ ସ୍ୱରୂପ ଦେଖିଥିଲି ମୁଁ ମନ୍ଦିର ଭିତରେ, ସେଇ ସ୍ୱରୂପ, ସେଇ ଯେଉଁ ରାମନନ୍ଦୀ ଚିତା, ଗୋରା ତକ୍ତ ଚେହେରା, ତୁଳସୀ ମାଳା, ସେଟା ମୋତେ ସେ ଗୋଟେ ସ୍ୱର୍ଗୀୟ ଆନନ୍ଦ ଆସେ।
ଆଜ୍ଞା ହୁଁ
ଏବଂ ସାଧନା ନିଶ୍ଚିତ ରୂପେ, ସାଧନା ନହେଲେ କଣ୍ଠ ବୋଲ ମାନିବ ନାହିଁ।
ନିହାତି। ଯେମିତି ସମସ୍ତେ ଜାଣିଛନ୍ତି କି ଆପଣଙ୍କ ଘର ହେଉଛି ବଲାଙ୍ଗୀର ଜିଲ୍ଲା, କିନ୍ତୁ ପ୍ରତ୍ୟେକ ବର୍ଷ ଶରଧାବାଲିର ମଞ୍ଚରେ ଭଜନ ସନ୍ଧ୍ୟାରେ ଆପଣଙ୍କୁ ଆମେ ଦେଖିଛୁ। ଏତେ ଦୂରରୁ ଆସିବା ଯିବା, ଏତେ ଜ୍ଞାନୀ ଗୁଣୀ ବିଦ୍ୱାନ ମାନଙ୍କ ସହିତ ଦେଖା ସାକ୍ଷାତ ହେବା, ତାଙ୍କ ସହିତ ସମ୍ପର୍କ ଯୋଡ଼ି ହେବା, ୟା ପଛରେ ଆପଣ ସଂଘର୍ଷ କରିଛନ୍ତି ନା ଏଇଟା ବି ଆପେ ଆପେ ସଂଯୋଗ ହେଇଯାଇଛି?
ଏଇଟା ମୁଁ ସଂଘର୍ଷ କିଛି କରିନି।
ଆଜ୍ଞା
ଏଇଟା ଲୋକ ହୁଏତ ଶ୍ରୋତା କିମ୍ବା ମୋର ଗାୟକ ବନ୍ଧୁମାନେ କିଛି କହିପାରନ୍ତି ମୋର ବାହାପିଆମି ବୋଲି, କିନ୍ତୁ ସଙ୍ଗୀତରେ ମଞ୍ଚ ପାଇବା ପାଇଁ ମୁଁ କୌଣସି ପ୍ରକାର ସଂଘର୍ଷ କରିନାହିଁ।
ହୁଁ ହୁଁ ଆଜ୍ଞା
ସେଇଟା ଏକମାତ୍ର ଖାଲି ମୁଁ ଯେଉଁଠି ଯାଇଛି ବାଣୀକଣ୍ଠ ନିମାଇଚରଣଙ୍କ ପାଇଁ, କେୟାର ନିମାଇଚରଣ ହରିଚନ୍ଦନ ବାଣୀକଣ୍ଠ, ମୋତେ ସାଙ୍ଗେ ସାଙ୍ଗେ ମଞ୍ଚ ମିଳିଯାଇଛି।
ହଁ ଆଜ୍ଞା
ଯେଉଁ ଯେତେ ଜାଗା ଯାଇଛି ମୁଁ କୌଣସି ମଞ୍ଚ ମୁଁ ସଂଘର୍ଷ କରିବାକୁ ପଡ଼ିନି କିମ୍ବା ଗାଇବା ପାଇଁ ଆବେଦନ କରିବା ପାଇଁ କହିନି। କେମିତି କୁଆଡ଼ୁ ମହାପୁରୁଷ ବ୍ୟବସ୍ଥା କରିଛନ୍ତି, ମୋତେ ନେଇକି ସେ ମଞ୍ଚରେ ମୋତେ ଗାଇବାର ସୁଯୋଗ ମିଳିଯାଇଛି, ବର୍ତ୍ତମାନ ସୁଦ୍ଧା ମିଳୁଛି ବି।
ଆଜ୍ଞା।
ସେ ହେଉଛନ୍ତି ଗୁରୁ କୃପା। ସେ ବାଣୀକଣ୍ଠ ଏତେ ପୁଣ୍ୟାତ୍ମା, ତାଙ୍କ ଅବର୍ତ୍ତମାନରେ ମଧ୍ୟ ତାଙ୍କୁ ସବୁବେଳେ ଅନୁଭବ କରୁଛି ମୁଁ।
ଏମିତି ଏକ ତିଥି ଥିଲା ବାହୁଡା ଯାତ୍ରା, ସମସ୍ତଙ୍କ ମନରେ ଏକ ଉଲ୍ଲାସ ଭରିଥିଲା ମହାପ୍ରଭୁଙ୍କୁ ଦେଖିବା ପାଇଁ। କିନ୍ତୁ ସେମିତି ଏକ ଦିନରେ ଯେତେବେଳେ ଆପଣ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ନିଧନ କଥା ଶୁଣିଲେ, ସେଇ ଦିନଟି କେମିତି ଥିଲା?
ସେଟା ମୋତେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନ ଶୁଣିଲା ବେଳକୁ ମୋତେ କୋହ ଆସିଯାଉଛି। ସେ ସମୟରେ ଟେଲିଫୋନ୍ ନଥିଲା, କିଛି ନଥିଲା, ଛୋଟ ଗାଁ। ସେଟା ସନ୍ଧ୍ୟା ସମୟରେ ଆମ ଗାଁରେ ଆମେ ଟିକେ ଶୀଘ୍ର ଖାଇଦେଉ। ଏଇଟା ହେଉଛି 1983 ମସିହା ଜୁଲାଇ 19 ତାରିଖ କଥା। ଆକାଶବାଣୀ କଟକ ଆଞ୍ଚଳିକ ସମାଜରେ ଯେତେବେଳେ ପ୍ରଚାରିତ ହେଲା, ମୋର ବାପାଙ୍କ ସହ ମୁଁ ଖାଇବାକୁ ଯାଉଥିଲୁ। ଏବଂ ଶୁଣିଲା ଆଜି ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନଙ୍କର ବାହୁଡ଼ାର ଦେହାନ୍ତ ଘଟିଛି। ମୁଁ ସେଠି ବହୁତ କାନ୍ଦିଲି, ଏବେ ମଧ୍ୟ କାନ୍ଦ ଆସୁଛି। ଆଉ ସେଦିନ ଆଉ ମୁଁ ଖାଇପାରିଲିନି, ଭୋକରେ ରହିଗଲି। ଏବଂ ସେଟା ମନେ କଲେ ମୋତେ ବହୁତ କଷ୍ଟ ଲାଗେ। ମୁଁ ଯେତେବେଳେ ବାଣୀକଣ୍ଠକୁ ଦେଖିଥିଲି ମନ୍ଦିର ଗମ୍ଭୀରାରେ, ସେଠି ମୁଁ ଟିକେ ବି କାନ୍ଦିଥିଲି ଯେ ମୁଁ କେଡ଼େ ହତଭାଗା ଯେ ବାଣୀକଣ୍ଠ ଆଉ କିଛି ବର୍ଷ ଆଗରୁ ଭେଟିଥିଲେ ତାଙ୍କ ପାଖକୁ କିଛି ମାର୍ଗଦର୍ଶନ ନେଇଥାନ୍ତି। ଏଇଟା ଏଇ ପରିଣତ ବର୍ଷରେ ଦେଖା ହେଲା। ଏଇଟା ମୁଁ ବିଶେଷ କିଛି କହିପାରୁନି। ଏଇଟା ଶ୍ରୋତାମାନେ ଦେଖୁଥିବେ ମୋର ଏଇ ଯେଉଁ
ଆଜ୍ଞା
ଶୋକାପ୍ଲୁତ ଭାବ। ଏଇଟା ମୋ
ଏଇ ଯେଉଁ ଆପଣଙ୍କ ଆଖିର ଲୁହ, ଏଇଟା ନିହାତି ସେଇ ଗୁରୁ ଭକ୍ତିର ଲୁହ। ଏବଂ ମୁଁ ମଧ୍ୟ କ୍ଷମା ଚାହିଁବି ଆପଣଙ୍କୁ ଏମିତି ଏକ ପରିସ୍ଥିତିକୁ ନେଇ ଆସିଲି, କିନ୍ତୁ ଆଜି ସିଏ ସରଗର ଗୋଟେ ତାରା ପାଲଟି ଯାଇଛନ୍ତି ଏବଂ ସେମିତି ଏକ ସୁନ୍ଦର ଗୀତ ମଧ୍ୟ ତାଙ୍କର ରହିଛି। ସେଇ ଗୀତଟି ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର।
ଝୁଲି ଝୁଲି ଆସୁଛି, ଛେଚା କୋଚା ଖାଉଛି, କି ସୁନ୍ଦର ଦିଶେ ମଥା, କି ସୁନ୍ଦର ଦିଶେ ମଥା, ଟାହିଆ ଝରାଲୋ ଆସ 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 ମୋର। ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା ଅଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ ଭିଡ଼ା ଓଟରାଲୋ ଆସ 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 ମୋର। ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ସାରୁଛନ୍ତି ରଥ ପରେ, ସାରୁଛନ୍ତି ରଥ ପରେ, ଛେରା ପହଁରାଲୋ ଆସ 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 ମୋର। ସରଗ ତରାଲୋ ଆସ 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 ମୋର। ବାଣୀକଣ୍ଠଙ୍କର ଯେତେବେଳେ ଗୀତ ମୁଁ ରେକର୍ଡ଼ିଂ କଲି ରେକର୍ଡ଼ିଂ ଷ୍ଟୁଡ଼ିଓରେ, ବାଣୀକଣ୍ଠଙ୍କର ଯେଉଁ ଗୀତ ଗୁଡ଼ାକ ମୁଁ ଶୁଣିଥିଲି ତାଙ୍କ ରେକର୍ଡ଼ରୁ, ସେ ଗୀତ ଗୁଡ଼ାକର ଧାରା ଶୈଳୀ ମୁଁ ଜାଣି ଯାଇଥିଲି, ତାକୁ ସ୍ୱଚ୍ଛନ୍ଦରେ ଗାଇ ଦେଉଥିଲି। କିନ୍ତୁ ଏଇ ଗୀତ ଆଉ ଗୋଟେ ଗୀତ ଅଛି ବହୁ ଚାଲିଣି ଜାଣି ପାଦ ପଡ଼ୁଥାଏ ବଙ୍କେ, ଯୋଡ଼େ ଗୀତ ମୋତେ ଯିଏ ରେକର୍ଡ଼ିଂ କରୁଥିଲେ ରେକର୍ଡ଼ିଂ ପ୍ରଡ୍ୟୁସର ସେ କରି ଯୋଡ଼େ ଗୀତ ଆପଣ ଗାଆନ୍ତୁ।
ଆଜ୍ଞା।
ଗୋଟେ ବହି ଆଣିଦେଲେ ମୋତେ, ମୁଁ କହିଲି ଗୀତ ମୁଁ ଶୁଣି ନାହିଁ, ସ୍ୱର କେମିତି ନା ଆପଣ କେମିତି କରି ଗାଆନ୍ତୁ। ମୁଁ ଚିନ୍ତାରେ ପଡ଼ିଗଲି। ମହାପ୍ରଭୁ ସ୍ମରଣ କରି ବାଧ୍ୟ କଲେ ମୋତେ, ମୁଁ ଏଠି ଟିକେ ଡିଫରେନ୍ସ ଦେଖେଇବି ବାଣୀକଣ୍ଠ କେମିତି ଗାଇଛି, ମୁଁ କେମିତି ଗାଇଛି। ବାଣୀକଣ୍ଠ ଏଇ ଯେଉଁ ଗାଇଛନ୍ତି, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର। ଏ ବାଣୀ କେମିତି ଗାଇଲେ, ମୁଁ କେମିତି ଗାଇଲି, ଆସ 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 ମୋର ସରଗ ତରାଲୋ। ଡିଫରେନ୍ସ ଅଛି ଟିକେ 19-20ର, ଲୋକ ଧରି ପାରୁନାହାନ୍ତି। ଏଇଟା ହେଉଛି ମହାପ୍ରଭୁଙ୍କ କୃପା ନୁହେଁ ତ ଆଉ କ'ଣ। ମୁଁ ପରେ ଯେ ଶୁଣିଲି ସେ ପାଖାପାଖି ଅଛି, ଏକ୍ଜାକ୍ଟ ନୁହେଁ, ବାଣୀକଣ୍ଠ ଗାୟିକାଟା ଆହୁରି ଟିକେ ପଲ୍ଲୀ ସ୍ୱର ହେଇଛି ସେଟା।
ଆଜ୍ଞା ଆଜ୍ଞା
ଏଇଟା କିନ୍ତୁ ମୁଁ ଗୋଟେ ମୋ ଅଭାବ ସେଟା ଗାଇଦେଲି। ଆଉ ଏମିତି ଅନେକ କଥା ଜୀବନରେ ଘଟିଛି, କହିଲେ ତ ଅସରନ୍ତି ଏଇଟା ଅଳ୍ପ ସମୟ ଭିତରେ।
ଆଜ୍ଞା, ନିହାତି। କିନ୍ତୁ ସେଇ ଅଳ୍ପ ସମୟ ଭିତରେ ଆମେ ଅନେକ ଭାବଭକ୍ତି କଥା ଶୁଣିଲେ ଏବଂ ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନଙ୍କ ଅତି ଭାବପୂର୍ଣ୍ଣ ଭଜନ, ଯାହାକି ଆମେ ଶ୍ରୀ ଦୁଃଖୀଶ୍ୟାମ ତ୍ରିପାଠୀଙ୍କ କଣ୍ଠରୁ ଶୁଣୁଥିଲେ, ତାଙ୍କର ସ୍ମୃତିଚାରଣ କଲେ। କେବଳ ତା ନୁହେଁ, ତା ସହିତ ଗୁରୁ ଶିଷ୍ୟ ପରମ୍ପରା କଥା ଜାଣିଲେ, ଭାବଭକ୍ତିରେ ଯେଉଁ କୋହ ଆସିଲା ଆମେ ତାକୁ ମଧ୍ୟ ଅନୁଭବ କଲେ। ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଆଜି ଆପଣ ଏଇଠି କିଛି ସମୟ ଆମ ସହିତ ବିତେଇଲେ ଆମ ଅଳଙ୍କାର ଷ୍ଟୁଡ଼ିଓରେ। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ମୋତେ ଆଣିକି ଏତେ କଥା ମୋ ମାଧ୍ୟମରେ ଶ୍ରୋତାମାନଙ୍କ ପାଖରେ ପହଞ୍ଚେଇଲେ, ମୋ ଭାବର କଥା କିଛି କହିପାରିଲି, ଅଶେଷ ଧନ୍ୟବାଦ।